ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଧ୍ୱଜାବତରଣ ଉତ୍ସବ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲିସ ଡିଜି, ପୋଲିସ କମିଶନରଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ସମାରୋହରେ ପ୍ରଥମେ ରାଜ୍ୟ ପୋଲିସର ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବାଦନ ହୋଇଥିଲା। ପରେ ଓଡ଼ିଶା ପୋଲିସର ତିନୋଟି ବ୍ରାସ୍ ବ୍ୟାଣ୍ଡ ଦ୍ୱାରା ବାଦ୍ୟ ପରିବେଷଣ କରାଯାଉଛି। ଏହାପରେ ଜାତୀୟ ପତାକା ଅବତରଣ କରାଯାଇଛି। ଆପଣ ଧ୍ୱଜାବତରଣ ଉତ୍ସବ ଯାହା ରାଜ୍ୟରେ ଚାଲିଛି, ତାହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ଧ୍ୱଜାବତରଣ ଉତ୍ସବର ପରେ ରିହର୍ସାଲ ପୂର୍ବରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଧ୍ୱଜାବତରଣ କାର୍ଯ୍ୟକୁ ସମ୍ପନ୍ନ କରାଯାଇଥାଏ। ରାଜ୍ୟରେ ଆଜି ଧ୍ୱଜାବତରଣ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଏହାର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଏ ଧ୍ୱଜା ଅବତରଣ ଉତ୍ସବ ଜାରି ରହିଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଯୋଗ ଦେଇଛନ୍ତି। ଆଉ ଅନ୍ୟମାନଙ୍କ ମଧ୍ୟରେ ପୋଲିସ ଡିଜି, ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏହି ଧ୍ୱଜାବତରଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଜାତୀୟ ସଙ୍ଗୀତ ବାଦନ କରାଯାଉଛି। ବ୍ୟାଣ୍ଡ ଦଳ ଯେଉଁମାନେ ରହିଛନ୍ତି, ସେମାନେ ଜାତୀୟ ସଙ୍ଗୀତ ଉପରେ ଆଧାରିତ ଏକ ବ୍ୟାଣ୍ଡ ବା ସଙ୍ଗୀତ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି, ତାହା ବ୍ୟାଣ୍ଡ ପାର୍ଟି ସହିତ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କିଭଳି ଚାଲିଛି ଏହି ଧ୍ୱଜାବତରଣ ଉତ୍ସବ, ରାଜ୍ୟରେ ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଚାଲିଛି ଧ୍ୱଜାବତରଣ କାର୍ଯ୍ୟକ୍ରମ। ଦୀପକ, କିଭଳି ଚାଲିଛି ସପ୍ତମ ବାଟାଲିୟନରେ ଚାଲିଥିବା ଏ ଧ୍ୱଜାବତରଣ ଉତ୍ସବ ଏବଂ କେଉଁମାନେ ସବୁ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବରେ ତପନ, ଆମେ ଯେଉଁ ଚିତ୍ର ଦେଖାଉଛେ ହେଉଛି ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଚାଲିଥିବା ଧ୍ୱଜା ଅବତରଣ ଉତ୍ସବ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ତା ସହିତ ପୋଲିସ ଡିଜି ଅଛନ୍ତି, ପୋଲିସ କମିଶନର ଅଛନ୍ତି, ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏ ଉତ୍ସବରେ ସାମିଲ ଅଛନ୍ତି। ତା ସହିତ ସାଧାରଣ ଦର୍ଶକମାନେ ମଧ୍ୟ ଏ ଉତ୍ସବରେ ସାମିଲ ହୋଇଛନ୍ତି। ଏବଂ ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ, କିଭଳି ଭାବରେ ଓଡ଼ିଶା ପୋଲିସର ଯେଉଁ ବ୍ରାସ୍ ବ୍ୟାଣ୍ଡ ରହିଛି, ତିନୋଟି ଟିମ୍, ବ୍ରାସ୍ ବ୍ୟାଣ୍ଡର ତିନୋଟି ଟିମ୍ ଏବେ ନିଜର ବ୍ୟାଣ୍ଡ ଜରିଆରେ ଯଦି କହିବା ବିଭିନ୍ନ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ, ଇଏ ଗୋଟିଏ ମନୋରମ ଚିତ୍ର, କାହିଁକି ନା ଯେଉଁ ସମୟରେ ସୂର୍ଯ୍ୟାସ୍ତ ହୁଏ, ସେହି ସମୟରେ ପତାକା ଅବତରଣ କରାଯାଏ। ତେଣୁ ସମାନ ଢଙ୍ଗରେ ଧୀରେ ଧୀରେ ସୂର୍ଯ୍ୟାସ୍ତ ହେଉଛି। ଅନ୍ୟପଟେ ଓଡ଼ିଶା ପୋଲିସ ପକ୍ଷରୁ ପତାକା ଅବତରଣ କରିବା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ଯଦି କହିବା, ବ୍ରାସ୍ ବ୍ୟାଣ୍ଡ ଦ୍ୱାରା ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରାଯାଉଛି ଏବଂ ଓଡ଼ିଶା ପୋଲିସର ଯେଉଁ ବ୍ରାସ୍ ବ୍ୟାଣ୍ଡ ରହିଛି, ସେ ବ୍ରାସ୍ ବ୍ୟାଣ୍ଡ ଟିମ୍ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିଭିନ୍ନ ଅଙ୍ଗୀ ଭଙ୍ଗୀରେ ସେମାନେ କଳା ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ସଙ୍ଗୀତ ମ୍ୟୁଜିକ୍ର ତାଳେ ତାଳେ ସେମାନେ ବ୍ରାସ୍ ବ୍ୟାଣ୍ଡ ଜରିଆରେ କିଭଳି ଭାବରେ ସଚେତନ କରୁଛନ୍ତି କିମ୍ବା କିଭଳି ମନୋରମ ଦୃଶ୍ୟ ଦେଖାଉଛନ୍ତି, ତାହାର ଚିତ୍ର ମଧ୍ୟ ଆମେ ଦେଖାଉଛେ। ତେଣୁ ମୁଖ୍ୟ ଅତିଥି ଭାବରେ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତେଣୁ କୋଉଠି ନା କୋଉଠି ଅଳ୍ପ ସମୟ ପରେ ଧ୍ୱଜା ଅବତରଣ କରାଯିବ। କିନ୍ତୁ ତା ପୂର୍ବରୁ ଓଡ଼ିଶା ପୋଲିସର ଯେଉଁ ତିନୋଟି ବ୍ରାସ୍ ବ୍ୟାଣ୍ଡ ଟିମ୍ ଅଛି, ସେ ଟିମ୍ ବିଶେଷ କରି ଏ ଗ୍ରାଉଣ୍ଡରେ ଅତି ଚିତ୍ତାକର୍ଷକ ଭାବରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। କାହିଁକି ନା ଯଦି ଆମେ କହିବା, ଓଡ଼ିଶା ପୋଲିସର ଯେଉଁ ସଙ୍ଗୀତ ରହିଛି, ଓଡ଼ିଶା ପୋଲିସର ଯେଉଁ କହିବା ଯେଉଁ ମୁଖ୍ୟ ସଙ୍ଗୀତ ରହିଛି, ତାକୁ ଆଧାର କରି ସେମାନେ ନିଜର ବ୍ୟାଣ୍ଡ ଜରିଆରେ ସେମାନେ ଏଠି କଳା ପ୍ରଦର୍ଶନ କରୁଛନ୍ତି। ତା ସହିତ ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ମଧ୍ୟ ଏ ଉତ୍ସବର ମଜା ନେଉଛନ୍ତି।
ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଭାରତ ମାତା କି ଜୟ ଏବଂ ଜାତୀୟ ସଙ୍ଗୀତର ତାଳେ ତାଳେ କିଭଳି ଭାବରେ ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଧ୍ୱଜାବତରଣ ଉତ୍ସବ ଜାରି ରହିଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହିଥିବା ବେଳେ ସାଧାରଣତନ୍ତ୍ର ଦିବସ ଅବସରରେ ଅବତରଣ କରା ଅବସରରେ ଯେଉଁ ଫ୍ଲାଗ ହୋଷ୍ଟିଂ କରାଯାଇଥିଲା ବା ପତାକା ଉତ୍ତୋଳନ କରାଯାଇଥିଲା, ତାକୁ ସମ୍ମାନ ସୂଚକ ରୂପରେ ଆଜି ହିଁ ଅବତରଣ କରାଯାଇଥାଏ ଏବଂ ଏହି ଧ୍ୱଜାବତରଣ ଉତ୍ସବକୁ ଅତ୍ୟନ୍ତ ସୁନ୍ଦର ଭାବରେ ପାଳନ କରିବା ପାଇଁକି ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଆଜି ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ବ୍ରାସ୍ ବ୍ୟାଣ୍ଡର ଯେଉଁ ଟିମ୍ ରହିଛନ୍ତି, ସେମାନେ ଦେଶାତ୍ମବୋଧକ ସଙ୍ଗୀତ ଏବଂ ଜାତୀୟ ସଙ୍ଗୀତର ତାଳେ ତାଳେ ବ୍ରାସ୍ ବ୍ୟାଣ୍ଡରେ ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ବିଭିନ୍ନ ଶୈଳୀରେ ଏବଂ ବିଭିନ୍ନ ଫର୍ମେସନ୍ ଜରିଆରେ ଜାତୀୟ ସଙ୍ଗୀତର ଯେଉଁ ଧୁନ୍ ରହିଛି ଏବଂ ଦେଶାତ୍ମବୋଧକ ସଙ୍ଗୀତର ଯେଉଁ ସୁର ଓ ତାଳ ରହିଛି, ସେହି ଅନୁସାରେ ବ୍ରାସ୍ ବ୍ୟାଣ୍ଡ ଟିମ୍ ନିଜର କଳା ପ୍ରଦର୍ଶନ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ସପ୍ତମ ବାଟାଲିୟନ ଗ୍ରାଉଣ୍ଡରୁ। ତେବେ ବିଭିନ୍ନ ଥିମ୍କୁ ନେଇ ଏ ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଏହି ଧ୍ୱଜାବତରଣ ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 26 ଏବଂ ଅଗଷ୍ଟ 15 ପରବର୍ତ୍ତୀ ସମୟରେ ଏହି ଧ୍ୱଜାବତରଣ ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯେତେବେଳେ କି ପତାକା ଉତ୍ତୋଳନ କରିବା ପରେ ଧ୍ୱଜାବତରଣ କରାଯାଇଥାଏ ଏବଂ ସସମ୍ମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ପତାକାକୁ ସମ୍ମାନପୂର୍ବକ ଭାବରେ ସାଇତି ରଖାଯାଇଥାଏ। ସେହି ଧ୍ୱଜାବତରଣ ଉତ୍ସବକୁ ଅତ୍ୟନ୍ତ ଚିତ୍ତାକର୍ଷକ କରିବା ପାଇଁ ଏଠି ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଯେଉଁ ଧ୍ୱଜାବତରଣ ଉତ୍ସବ ଅନୁଷ୍ଠିତ ହେଉଛି, ତାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।